ସାଇରାମ ପିଲାମାନେ, ମୁଁ ସୁଭାଶିଷ ପତି ସ୍ୱାଗତ କରୁଛି ଏସ୍ଆର୍ ଗୁରୁକୁଳ ଡିଜିଟାଲ କ୍ଲାସକୁ। ଆମେ ପୂର୍ବ କ୍ଲାସରେ ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ସଂସ୍କୃତ ବହିରେ ପଢିଥିଲୁ। ଆଜି ଆମେ ପଢିବା ଦ୍ୱିତୀୟ ବିଷୟ, ଯାହାର ନାମ ହେଉଛି ସାଧୁ ଗୋପାଳକୃଷ୍ଣ। ସ୍ୱାଧୀନତା ପୂର୍ବ ଘଟଣା, ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳୟରେ ବହବଃ ଛାତ୍ରାଃ ପଠତି ସ୍ମ। ଗୋଟେ ବିଦ୍ୟାଳୟରେ ବହୁତ ଛାତ୍ରମାନେ ପଢୁଥାନ୍ତି। ଏକଦା ଶିକ୍ଷକ ଛାତ୍ରାଣାଂ ପରୀକ୍ଷାଂ କର୍ତ୍ତୁಂ ଚିନ୍ତିତବାନ। ଥରେ ଶିକ୍ଷକ ଚିନ୍ତା କଲେ, ସମସ୍ତ ଛାତ୍ରମାନଙ୍କର ଆଜି ପରୀକ୍ଷା କରିବା। ସହ ଛାତ୍ରାନ୍ ପୃଷ୍ଟବାନ। ସେ ପିଲାମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟା, ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତା? ହେ ଶିଷ୍ୟମାନେ, ତମମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ତ? ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବନ୍ତ। ଛାତ୍ରମାନେ କହିଲେ, ଗୁରୁଦେବ, ଆମେ ପ୍ରସ୍ତୁତ ଅଛୁ, ଆମେ ପରୀକ୍ଷା ଦବୁ। ଶିକ୍ଷକ ସୂଚିତବାନ। ଶିକ୍ଷକ ସୂଚନା ଦେଲେ, ଯୂୟଂ ସର୍ବେ ପରୀକ୍ଷା ପୁସ୍ତିକାಂ ଲେଖନୀ ଚ ଉନ୍ମୋଚୟତ। ତମେମାନେ ସମସ୍ତେ ପରୀକ୍ଷା ଖାତା ଏବଂ କଲମ କାଢ। ଲେଖନୀ ଅର୍ଥାତ୍ କଲମ। ଛାତ୍ରାଃ ପରୀକ୍ଷା ପୁସ୍ତିକାಂ ଲେଖନୀ ଚ ଉନ୍ମୋଚିତବନ୍ତଃ। ସମସ୍ତ ଛାତ୍ରମାନେ ପରୀକ୍ଷା ଖାତା ଏବଂ କଲମ ଖୋଲିଲେ। ଶିକ୍ଷକ କୃଷ୍ଣ ଫଳକେ ପ୍ରଶ୍ନାନ୍ ଲିଖିତବାନ। ଶିକ୍ଷକ କୃଷ୍ଣ ଫଳକେ ଅର୍ଥାତ୍ କଳା ପଟାରେ ପ୍ରଶ୍ନାନ୍ ଲିଖିତବାନ, ପ୍ରଶ୍ନ ଗୁଡ଼ିକୁ ଲେଖିଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତ। ଛାତ୍ରମାନେ ଉତ୍ତର ଲେଖି ଶିକ୍ଷକଙ୍କୁ ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେଠାରେ ଥିଲେ ଏହି ଗୋପାଳକୃଷ୍ଣ, ଯାହାଙ୍କୁ ଆଜି ଆମେ ସାଧୁ ଗୋପାଳକୃଷ୍ଣ ନାମରେ ଜାଣିଛୁ। ଶିକ୍ଷକ ଉତ୍ତରାଣାଂ ମୂଲ୍ୟାଙ୍କନಂ କୃତ୍ୱା ଗୋପାଳକୃଷ୍ଣ ଆହୁତବାନ। ଶିକ୍ଷକ ଯେତେବେଳେ ମୂଲ୍ୟାଙ୍କନ କରିଛନ୍ତି, ଅର୍ଥାତ୍ ମାର୍କ ଦେଇଛନ୍ତି, ସେତେବେଳେ ସେ ଗୋପାଳକୃଷ୍ଣଙ୍କୁ ଡାକିଲେ। ଆହୁତବାନ ଅର୍ଥାତ୍ ଡାକିଲେ। ଅରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ଏ ଗୋପାଳ, ତୁମେ ଏଠାକୁ ଆସ। ଗୋପାଳ ଶିକ୍ଷକସ୍ୟ ସମୀପಂ ଗତବାନ। ଗୋପାଳ ଶିକ୍ଷକଙ୍କର ଆଗକୁ ଯାଇଛନ୍ତି। ଶିକ୍ଷକ କଥିତବାନ। ଶିକ୍ଷକ କହିଛନ୍ତି, ଅରେ ତ୍ୱୟା ତୁ ସମ୍ୟକ ଲିଖିତମ। ଆରେ, ତୁମ ଦ୍ୱାରା ସବୁ କିଛି ଠିକ ଠିକ ଲେଖା ହେଇଛି। ସମ୍ୟକ ଅର୍ଥାତ୍ ଠିକ ଠିକ ଲେଖା ହେଇଛି। ତ୍ୱମ୍ ତ୍ୱତ୍ ଅଧିକಂ କପି ନ ଲିଖିତବାନ। ତୁମ ଠାରୁ କେହି ହେଲେ ଅଧିକ ଲେଖି ନାହାନ୍ତି। ତେଣୁ କରି ଅତଃ ତୁଭ୍ୟಂ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଏଥିପାଇଁ ମୁଁ ତୁମକୁ ଗୋଟିଏ ପୁରସ୍କାର ଦେବା ପାଇଁ ଇଚ୍ଛା କରୁଛି। ଭ ଛାତ୍ରାଃ, ଯୁଷ୍ମାସୁ ଏଷ ଗୋପାଳଃ ଶ୍ରେଷ୍ଠ। ହେ ପିଲାମାନେ, ତମମାନଙ୍କ ମଧ୍ୟରେ ଏହି ଗୋପାଳ ଶ୍ରେଷ୍ଠ ଅଟେ। ଏଷ ପରୀକ୍ଷାୟାମ ସମ୍ୟକ ଲିଖିତବାନ। ଏ ପରୀକ୍ଷାରେ ଠିକ ଠିକ ଲେଖିଛି। ଶିକ୍ଷକସ୍ୟ ବଚନಂ ଶ୍ରୁତ୍ୱା ଗୋପାଳସ୍ୟ ମୁଖಂ ମ୍ଳାନମଭବତ୍। କାହିଁକି ଶିକ୍ଷକଙ୍କର କଥାରେ ଏହି ଗୋପାଳର ମୁହଁଟା ଶୁଖି ଯାଇଛି। ଆମେ ଆଶ୍ଚର୍ଯ୍ୟ ହବା କି ଯେତେବେଳେ ଶିକ୍ଷକ ତାକୁ ପୁରସ୍କାର ଦେବା ପାଇଁ ଯାଉଛନ୍ତି, ଏ ତ ଗୋଟେ ଖୁସିର କଥା, କିନ୍ତୁ ଏହି ଗୋପାଳ କୃଷ୍ଣଙ୍କର ମୁହଁ କଣ ପାଇଁ ମ୍ଳାନ ପଡ଼ିଲା, ଦେଖିବା ଆସ। ତତ୍ ଦୃଷ୍ଟ୍ୱା ଶିକ୍ଷକ ପୃଷ୍ଟବାନ। ତାହା ଦେଖି ଶିକ୍ଷକ ପଚାରିଲେ, ଓରେ ଗୋପାଳ, ତବ ମୁଖମ କିମର୍ଥନମ ମ୍ଳାନ ଦୃଶ୍ୟତେ? ଆରେ ଗୋପାଳ, ତମ ମୁହଁ କଣ ପାଇଁ ମଳିନ ପଡିଯାଇଛି? ଗୋପାଳ କଥିତବାନ। ଗୋପାଳ କହିଲେ, ଗୁରୁଦେବ, ପୁରସ୍କାରಂ ପ୍ରାପ୍ତୁମ ଅହମ ଅଯୋଗ୍ୟ। ହେ ଗୁରୁଦେବ, ମୁଁ ଏଇ ପୁରସ୍କାର ପାଇବା ପାଇଁ ଅଯୋଗ୍ୟ ଅଟେ। କାହିଁକି? ପରୀକ୍ଷାୟାମ ଅହମ ମିତ୍ରସ୍ୟ ସାହାଯ୍ୟಂ ନୀତବାନ। ମୁଁ ଏଇ ପରୀକ୍ଷାରେ ମୋ ସାଙ୍ଗର ସାହାଯ୍ୟ ନେଇଥିଲି। ଅହମ ଅତୀବ ଲଜ୍ଜିତ। ମୁଁ ବହୁତ ଲଜ୍ଜିତ ଅଟେ, କାହିଁକି ନା ମୁଁ ମୋର ସାଙ୍ଗର ସାହାଯ୍ୟରେ ଆଜି ଏହି ପୁରସ୍କାର ପାଉଛି। ଅହମ ଦଣ୍ଡନୀୟ। ମୁଁ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ଇତି କଥୟନ୍ ସ ଉଚ୍ଚୈଃ କ୍ରନ୍ଦିତବାନ। ଏତିକି କହି ସେ ଉଚ୍ଚ କଣ୍ଠରେ ଜୋର ସେ କାନ୍ଦି ଉଠିଲା ଏହି ଗୋପାଳ କୃଷ୍ଣ। ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା ଛାତ୍ରାଃ ଅପି କ୍ରନ୍ଦିତବନ୍ତ। ତାଙ୍କୁ ଏତେ ଭଲ ପାଉଥିଲେ ସମସ୍ତ ଛାତ୍ରମାନେ, ତାଙ୍କର କାନ୍ଦିବା ଦେଖି ସବୁ ଛାତ୍ରମାନେ କାନ୍ଦି ଉଠିଛନ୍ତି। ଏତାଦୃଶେନ ସତ୍ୟ ବଚନେନ ଶିକ୍ଷକ ସନ୍ତୁଷ୍ଟ। ଏହି ଗୋପାଳକୃଷ୍ଣଙ୍କର ସତ କଥାରେ ଶିକ୍ଷକ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ସହ ଗୋପାଳମ ଆଲିଙ୍ଗୟନ କଥିତବାନ। ସେ ଗୋପାଳକୁ କୁଣ୍ଢାଇ ନେଇଛନ୍ତି, ଆଲିଙ୍ଗନ କରିଛନ୍ତି ଏବଂ କହିଛନ୍ତି, କଣ କହିଲେ? ସାଧୁ ବାଳକ ସାଧୁ। କହିଲେ, ହେ ବାଳକ, ତମେ ସାଧୁ ଅଟ, ସାଧୁ। ଏଷ ପୁରସ୍କାର ଏବ ତବ ଏବ, ଅର୍ଥାତ୍ ଏହି ପୁରସ୍କାରଟି କେବଳ ତୁମରି ପାଇଁ। ତବ ସତ୍ୟ ନିଷ୍ଠାୟା କୃତେ ଏଷ ଦୀୟତେ। ତୁମର ଯୋଉ ଏଇ ସତ୍ୟ ନିଷ୍ଠା, ତମେ ଯୋଉ ସତ କଥା କହିଛ, ଏଥିପାଇଁ ମୁଁ ତୁମକୁ ଦଉଛି। ତ୍ୱಂ ସତ୍ୟବାଦୀ, ତମେ ସତ୍ୟବାଦୀ ଅଟ। ଅତଃ ଅହಂ ତ୍ୱୟି ଅତୀବ ସ୍ନେହାମି, ଏଥିପାଇଁ ମୁଁ ତୁମକୁ ଅତ୍ୟନ୍ତ ସ୍ନେହ କରେ। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକ ଭବିଷ୍ୟସି। ଭବିଷ୍ୟତ କାଳରେ ତମେ ଏଇ ସାରା ଭାରତର ଜଣେ ମହାନ ସେବକ ରୂପରେ ପରିଚିତ ହେବ। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ସମସ୍ତେ ଚିରକାଳ ପାଇଁ, ସବୁଦିନ ପାଇଁ ତୁମକୁ ସ୍ମରଣ କରିବେ, ମନେ ପକାଇବେ। ସେବେଠାରୁ ଏଇ ସାଧାରଣ ବାଳକ ଗୋପାଳକୃଷ୍ଣ ସାଧୁ ନାମରେ ପରିଚିତ ହୋଇଛନ୍ତି, ଯାହାକୁ ଆମେ କହୁଛୁ ସାଧୁ ଗୋପାଳକୃଷ୍ଣ। ପିଲାମାନେ, ଯୋଉଠି ନ ବୁଝିପାରିଛ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛ, ସବସ୍କ୍ରାଇବ କରିଦିଅ। ଲାଇକ୍, ସେୟାର, ସାଙ୍ଗସାଥି ପିଲାମାନେ ଯେଉଁମାନେ ପଢୁଛନ୍ତି ତାଙ୍କ ପାଖକୁ ସେୟାର କର। ନିଶ୍ଚିତ ଭାବରେ ବେଲ୍ ଆଇକନକୁ କ୍ଲିକ୍ କର।